ଦିଦି, ଆରେ ଏବଂ ମୁଁ ଇଏ ମୋ ବଡ଼ ଦିଦି। ହଁ, ଆକୁ ତ ଜାଣିଥିବ, ପିଲାଟା ବହୁତ ଦିନ ହେଲା ଭିଡ଼ିଓରେ ଆସିପାରୁନଥିଲା।
ଇଏ ଆମ ଘର ବଡ଼ ମାମା।
ହଁ।
ବଡ଼ ମାମା।
ହଁ।
ଇଏ ତାଙ୍କ ଝିଅ, ବଡ଼ ଝିଅ।
ହଁ।
ଏ ମୋ ମମି।
ଇଏ ତ ମମିଟା ଆଉ।
ଆଉ ଇଏ ହଉଛି ସାନ ଝିଅ।
ସାନ ଝିଅ। ଆଉ ତୁ?
ମୁଁ ହଉଛି ମୋ ମମିଙ୍କ ପୁଅ।
ଚାଲ, ଠିକ ଅଛି। ଆଉ ଚାଲି ପୁରା ରଜନୀକାନ୍ତ ଷ୍ଟାଇଲ, ପୁରା ରଜନୀକାନ୍ତ।
ବାବା ବାବା।
ନିଶ ଫିସ ସବୁ ଲୁକ୍। ଟେଁ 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 ଟେଁ। ହାଏ। ଏ ପୁରା ଗୋଟେ ରେୟାର ଗଛ, ପୁରା ଅଦ୍ଭୁତ। ମାନେ ମାଟିରୁ ବିଲକୁଲ ଗଛଟା ହେଇନି, ପଥର ଉପରୁ ହେଇଛି। ହଁ, ବାପରେ।
ପୁରା ଛୋଟ ଛୋଟ ଆଇଲାଣ୍ଡ। ଏଟା ଆଇଲାଣ୍ଡ ଖାଲି ମାଟି ଓଦା ହେଇଛି ଜାଣି।
ଏଇଟା ଆଇଲାଣ୍ଡ ସବୁ, ଏଇଟା
ଆସିଲୁଣି।
10 10 ଇଞ୍ଚ ଆଇଲାଣ୍ଡ।
ନା।
ନାଇଁ, ମୁଁ ପଡ଼ିବନି। ବ୍ୟାକଗ୍ରାଉଣ୍ଡରେ ଏମିତିଆ ଗୀତ ଚାଲିଛି, ଏଇ ଗୀତରେ ହିଁ ତ କପିରାଇଟ୍ କ୍ଲେମ୍ ପଡ଼ିଯିବ ଯାହା ଲାଗୁଛି। ଗୀତଟା ଖାଲି ଟିକେ ବନ୍ଦ ହେଇଯାଉ, ଭିଡ଼ିଓଟା ଷ୍ଟାର୍ଟ କରିଦେବି।
चलो भाई, देखो अब मैं क्या करता हूँ।
One hour later.
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମ୍ବିତ ଜୟସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ଜୟସିଂ ବ୍ଲଗ୍ରେ welcome. ତ ଏବେ ଆମେ ଆସିଛୁ ପିକନିକ୍। ଲୋକେସନ୍ଟା ହେଲା ନୟାଗଡ଼। ମୁଁ କଟକରେ ଏବେ ନାହିଁ, ଗାଁକୁ ଆସିଛି। ତ ଏବେ ନୟାଗଡ଼ରେ ଏଇଟା ଜାଗା ନାଁଟା ହେଲା ପାଚିଲା ଗୋଡ଼ି। ଏଇଟା ଆକ୍ଚୁଆଲି ଡ୍ୟାମ୍ଟା ମୁଁ ଦେଖେଇ ଦେଉଛି, ଡ୍ୟାମ୍ଟା କେଉଁ ଟାଇପ୍ର ଅଛି। ତ ଚାରିପଟେ ପୁରା ଗଛ, ପୁରା ଗ୍ରୀନ୍। ଆକ୍ଚୁଆଲି ପାଣି ଏବେ ଶୁଖିଯାଇଛି, ନହେଲେ ଭିଉଟା ବହୁତ ଭଲ ଥାଏ, ବହୁତ ଭଲ ଥାଏ, ବହୁତ ଗହଳି ବି ଥାଏ ଜାଗାଟା। ପାଣି ବିଲକୁଲ ନାହିଁ। ମୁଁ ପୁରା ତଳକୁ ଆସିକି ଭିଡ଼ିଓ କରୁଛି। ଏପଟେ ତ ପ୍ରାୟ ଜଣଙ୍କର ଗୀତ ଫୀତ ଡିଜେ ଫିଜେ ବାଜୁଛି, ତ ମୁଁ ଟିକେ ଦୂରକୁ ଆସିଛି ଖାଲି ଭିଡ଼ିଓଟା ବନେଇବା ପାଇଁ। ଆଉ ସେ ଗୀତ ତ ବାଜିଲେ ମୁଁ ଯଦି କିଛି ବି କହିବି, ମେ ବି କପିରାଇଟ୍ କ୍ଲେମ୍ ପଡ଼ିଯାଇପାରେ, ସେଥିପାଇଁ ଏବେ ବି ମୁଁ ଜାଣିନି ଗୀତ ଆପଣଙ୍କୁ ଶୁଭୁ ବି ଥିବ। ତ ପିକନିକ୍, ହଁ, ପିକନିକ୍ କଥା କହୁଥିଲି। ତ ଏଇଟା ଆକ୍ଚୁଆଲି ଫ୍ୟାମିଲି ପିକନିକ୍ ନୁହଁ, ବଟ୍ ଫ୍ୟାମିଲି ପିକନିକ୍ର ପ୍ଲାନ୍ ଥିଲା ନ୍ୟୁ ଇୟର୍ ଟାଇମ୍ରେ। ସେ ଭାଇର ଟିକେ, ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛ କି ଆଗରୁ ବି ଦେଖିଥିବ ମୋ ଭିଡ଼ିଓ ଫିଡ଼ିଓ, ତ ଦେଖିଥିବ, ସେ ମୋର ଗୋଟେ ଦାଦାଙ୍କ ପୁଅ, ସେ ଆଡ଼ମିଟ୍ ହେଇଛି। ସୋ ଆମେ ଫ୍ୟାମିଲି ପିକନିକ୍ କରୁନୁ। ଏଇଟା ଆମର ଯେଉଁ ଗାଁରେ ଅଛୁ, ସାଇରେ ପିକନିକ୍ ହେଉଛି। ସାଇରେ ପ୍ରାୟ ଜଣ ମେମ୍ବରମାନଙ୍କୁ ନେଇକି ପିକନିକ୍ଟା ହେଉଛି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଥାଅ। ହଁ, ଆଉ ଗୋଟେ କଥା, ମୋ ଜେଜେବାପା ଜେଜେମାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ତାଙ୍କର ବୋଧେ ଏଇଟା 50ତମ ମ୍ୟାରେଜ୍ ଆନିଭର୍ସରୀ ବୋଧେ, 50 କି 55, ମୁଁ ଏତେ ବି ସିଓର ନାହିଁ। ସରପ୍ରାଇଜ୍ କେକ୍ ଗୋଟେ ଆସିଛି, ସେ ଜାଣିନାହାନ୍ତି କିଛି ବି ଏ ବିଷୟରେ। କେକ୍ ଫେକ୍ କଟା ହେବ, ସେ ବୋଧେ ଆଗରୁ କେବେ କେକ୍ ଫେକ୍ ବି କାଟି ନଥିଲେ। ତ ଦେଖିବା ତାଙ୍କ ରିଆକ୍ସନ୍ଟା କେମିତି ରହୁଛି, କ'ଣ ସେସବୁ ଜିନିଷ ଆଉ। ଓକେ, ତ ଭିଡ଼ିଓରେ ଲାଷ୍ଟ ଯାଏଁ ଥାଆନ୍ତୁ। ହଁ, ସେଠି ଯେଉଁ ମନ୍ଦିରଟା ଅଛି, ମୁଁ ମନ୍ଦିରଟା ବି ଦେଖେଇଦେବି କେଉଁ ଟାଇପ୍ର ଅଛି, କେମିତି ଅଛି ଭିତରଟା। ଏ ଗୁଡ଼ୁ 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 ଗୁଡ଼ୁ। ମା, ମା, ଏ ମା, ମା, ଟିକେ ଦେଖିଲୁ।
ଲିଭିଯିବ। ଲାଇଟରଟା ଦିଅ।
ବାପା ଏତେ ଫୁଙ୍କିଲେ ଶ୍ୱାସ ବାହାରି ପଡ଼ିବ।
ଗାମୁଛାରେ ଉଡ଼େଇ ଦିଅ। ହଁ, ମଡ଼ଉନ, ମଡ଼େଇ ଦିଅ। ମଡ଼େଇ ହଉ। ହଁ, ହେଲା ହେଲା ହେଲା। ହଁ।
ବାପା, ବାପା, ଆଉ ଟିକେ।
ବେଶୀ ଲଗାଲେ।
କାଟିଦିଅ, କାଟିଦିଅ। ଛୁରୀଟା କାଟିକି ବାଟିଦେ। ପିଲାର
ଟିକେ ତଳକୁ ଯାଏ, ଖାଲି ତଳକୁ ଯାଇକି ବସିକି ପୁରା ଭିଡ଼ିଓଟା ମସ୍ତ କରିବି। ମୁଁ ଜାଣିନଥିଲି ଯେ ଆଜି ଜେଜେବାପାଙ୍କର ଜନ୍ମଦିନ ଅଛି ବୋଲି, ଆଉ ଏମିତି ଜନ୍ମଦିନ ଅଛି ବୋଲି ମୁଁ ଜାଣିନଥିଲି। କେକ୍ କଥା ମୁଁ ଜାଣିଥିଲି। ଆଚ୍ଛା, ତ 95 ଏଜ୍ ହେଲା ଜେଜେବାପାଙ୍କୁ, ଆଉ ମାଆଙ୍କୁ କେତେ ହେଉଛି ମୁଁ ଜାଣିନି। ତ ଷ୍ଟିଲ୍ ଏବେ ବି ତାଙ୍କ ଭିତରେ ସେତିକି ଭଲ ପାଇବା ଅଛି। ତ ଯେତେବେଳେ କେକ୍ କାଟୁଥିଲେ, ତ ସେ ଟାଇମ୍ରେ ଜଣା ପଡ଼ୁଥିଲା। ମୁଁ ଭିଡ଼ିଓରେ ତ ଏତେ କିଛି ଦେଖେଇନି। ଯଦି ମୁଁ ଭିଡ଼ିଓରେ ଏତେ କିଛି ଦେଖେଇଥାନ୍ତି, ତ ମୁଁ ସେଇ ମୋମେଣ୍ଟଟାରେ ମାନେ ଯାହା ବି କିଛି ହେଲା ମୁଁ ନିଜେ ଏନ୍ଜୟ କରିପାରିନଥାନ୍ତି। ତ ଯେତିକି କ୍ଲିପ୍ ଥିଲା ମୁଁ ଦେଖେଇଛି। ବାକି ବହୁତ ଭଲ ଲାଗିଲା। ସେ ମାହୋଲ ଗୋଟେ କିଛି ଅଲଗା ଟାଇପ୍ର ଥିଲା, ପୁରା ଘୋ ଘା, ସବୁ ଲୋକ ପୁରା ଘେରିକି ଥିଲେ, ତ ବହୁତ ଭଲ ଲାଗିଲା। ଆଉ ଏମିତି କେଉଁ ଦିନ ବି ନାହିଁ ଯେଉଁଦିନ କି ସେମାନେ ଝଗଡ଼ା କରିନଥିବେ। ସବୁଦିନ ଝଗଡ଼ା କରନ୍ତି, ସବୁଦିନ। ଆଜି ବି, ଆଜି ବାର୍ଥଡେ, ଫିର୍ ବି ଝଗଡ଼ା କରୁଛନ୍ତି। ଏବେ ଆସିକି ଏଇଠି କେକ୍ ଫେକ୍ କାଟିକି ବାପା ମାଆକୁ ଖୁଆଉଛନ୍ତି, ମା ବାପାକୁ ଖୁଆଉଛନ୍ତି, ଚାଲିଛି। ତ ଆମ ଘର ଲୋକ ସମସ୍ତେ ପୁରା ଖୁସି ଆଜି, ମୁଁ ବି ଖୁସି। ଖାଲି ମୋ ଯଦି ଭାଇଟା ସେ ଥିଲେ ଟିକେ ଭଲ ଲାଗିଥାନ୍ତା। ସେ ମେଡ଼ିକାଲରେ ଅଛି। ଆଉ ଭିଡ଼ିଓ ଦେଖିଦେବୁ, ମୁଁ କରିଛି ହେଲା। ତ କ'ଣ କହିବି ମୁଁ ତ, ଚାଲ ମୁଁ ତୁମକୁ ଖାଇବାଟା ଦେଖେଇବି କ'ଣ କ'ଣ ହେଇଛି ଆଇଟମ୍। ଓକେ, ତ ଆଇଟମ୍ଟା ଦେଖେଇବି, ତାପରେ ପଛରେ ଆଉ କିଛି କ୍ଲିପ୍ ଅଛି ମୁଁ ଦେଖେଇଦେବି। ଜାଗାଟା ପୁରା ଶାନ୍ତି, ଖାଲି ଟିକେ ପାଣି ଯଦି ଟିକେ ବେଶୀ ଥାନ୍ତା, ପବନ ଫବନ ହେଲେ ଆଉ ଟିକେ ମଜା ଲାଗିଯାନ୍ତା। ଏପଟ ପାହାଡ଼ ଫାହାଡ଼ ଭ୍ୟୁଟା ମସ୍ତ ଅଛି ଏପଟ ଏରିଆରେ। କ'ଣ କ'ଣ ଆଇଟମ୍ ହେଇଛି ଏବେ ଚେକ୍ କରିଦେବା। ରାଇସଟା ଚାଲ। ଏଟା କ'ଣ ଚିଙ୍ଗୁଡ଼ି ମାଛ ଘାଣ୍ଟ? ଠିକ୍ ଅଛି। ଏଟା ପାଞ୍ଚଟା କ୍ଷୀରିଟା। ଏଟା କ'ଣ? ଆଉ ଟିକେ ଗଲେ। ହଁ।
ଛତୁ ପନିର ମିକ୍ସ, ଛତୁ ପନିର ମିକ୍ସ ଭେଜ।
ଛତୁ ପନିର ମିକ୍ସ ଭେଜ୍ ପାଇଁ। ଏଟା
ଏଟା ଖଟା।
ଷ୍ଟାର୍ଟ ହେଇଗଲାଣି, ମୁଁ ଆଉ ଦେଖିନି। କ୍ୟାମେରା ଟିକେ ବୁଲେଇଦେବା। ବଡ଼ା ବା ନାଇଁ ମ, ହଁ କରୁଛ ଭିଡ଼ିଓଟା। ମାମା ଖାଇବାରେ ବ୍ୟସ୍ତ, ସେ କାହାକୁ ଅନଉନି। ଚାହୁଁଛି ମୋ ଜେଜେବାପା 100 ଇୟର୍ ପ୍ଲସ୍ ବଞ୍ଚନ୍ତୁ, 100 ବର୍ଷ ପ୍ଲସ୍ ବଞ୍ଚନ୍ତୁ। ହଁ, ତ ଆଉ 5 ବର୍ଷ ବଞ୍ଚନ୍ତୁ, 100 ବର୍ଷର ଗୋଟେ କେକ୍ଟା କାଟିବା ଆଉ କ'ଣ, ତ ଆମକୁ ବି ଭଲ ଲାଗିବ। ଆଉ କ'ଣ କହୁଥିଲି? ହଁ, ଏ ଯାହା ବି ମାନେ ପାର୍ଟି ହେଉଛି, ଏଥିରେ ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ନାହିଁ, ମୁଁ ଟିକେ ବି ଏଥିରେ ହେଲ୍ପ କରିନି। ତ ସବୁ କିଛି କ୍ରେଡ଼ିଟ୍ ତ ମୋ ଭାଇମାନଙ୍କୁ ମିଳିବା କଥା, ତ ମୁଁ ତାଙ୍କୁ ଏଥିରେ ହିଁ ଜଣାଇ ଦେଉଛି। Thanks to all of you ସମସ୍ତଙ୍କୁ, ରାହୁଲ ଭାଇ ହେରିକା, ଚନ୍ଦୁ, ତାପରେ ଆମ ସାହିର ଯେତେ ଜଣ ବି ମେମ୍ବର ଅଛନ୍ତି ସମସ୍ତଙ୍କୁ, ସମସ୍ତେ ହିଁ ଏଇଟା ଗୋଟେ କରିଛନ୍ତି। ମୁଁ ଖାଲି ଆସିଛି, ଭୋଜି ଖାଇକି ଯାଉଛି, ଭିଡ଼ିଓ କରୁଛି, ବାସ୍ ସେତିକି। ଆଉ ଆଜି ସକାଳଠୁ ବି ମୁଁ କିଛି ଏଠିକି ଆସିନଥିଲି, ଏରିଆ ଦେଖିନଥିଲି ଆସିକି, କିଛି ବି ଥରେ ବି ଆସିନଥିଲି। ଦେହଟା ବି ଟିକେ ଭଲ ନାହିଁ ସେଥିପାଇଁ, ତାପରେ ବି ସେମିତିରେ ବି ମୁଁ ଆସିନଥିଲି। ତ thank you, ଏତେ ଭଲ ମାନେ ତୁମେମାନେ ଆରେଞ୍ଜ କଲ, ଭଲ ମ୍ୟାନେଜ୍ କଲ, ସବୁ ଜିନିଷଟା ବହୁତ ଭଲରେ କରୁଛ, ବହୁତ ବହୁତ ଭଲ ଲାଗିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆମମାନଙ୍କର ମୁଁ ଜାଣିବା ଭିତରେ। ଷ୍ଟିଲ୍ ଏଇଟା କଣ୍ଟିନ୍ୟୁ ରଖ, ସବୁ ବର୍ଷ ଏମିତି କର, ତ ଆଉ ଟିକେ ଭଲ ଲାଗିବ। ଆଉ ଲୋକେସନଟା ମୁଁ ଆଉ ଥରେ ଦେଖେଇ ଦେଉଛି। ଆକ୍ଚୁଆଲି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ପାହାଡ଼ ପାହାଡ଼ ଅଛି, ବୁଲିବା ପାଇଁ ବହୁତ ଜାଗା ଅଛି। ଗୋଟେ ଦୁଇ ଦିନରେ କଭର୍ କରିହେବନି ସବୁ କିଛି। ଆଗକୁ ମୁଁ ଆ ଉପରେ ବି ବହୁତ ଭିଡ଼ିଓ ବନେଇବି, ମାନେ ମୁଁ ନିଜେ ବି ଏତେ ଜାଗା ବୁଲିନି। ଏଠି ଭୋଜି ହେଉଛି, ସେ ପୁରା ଯେଉଁ ଟୋଲିଟା ଦେଖୁଛ ପୁରାପୁରି ଆମର ପୁରା। ତ ଏଠି ଲେଖା ହେଇଛି ପାଚିଲାଗୁଡ଼ି ଜାଗା ନାଁଟା। ତ ଭିଡ଼ିଓରେ ତ ପୁରା ଆସୁନଥିବ, ମୁଁ ତଳକୁ ଯାଇକି ଭିଡ଼ିଓଟା ଆଉ ଟିକେ ଭଲରେ ଦେଖେଇଦେବି। ତ ଏଇଟା ପାଚିଲାଗୁଡ଼ି ଲେଖା ହେଇଛି, MIP। ହଁ, ସବୁକିଛି ଟିକେ କଭର୍ କରିଦେଉଛି ଭଲରେ। ଓକେ, ତ ସମସ୍ତଙ୍କୁ thank you. ମୁଁ ଏଥିରେ ହିଁ ଜଣାଇ ଦେଉଛି, ଯିଏ ବି ମୋ ଭିଡ଼ିଓ ଦେଖୁଛ ତ ଦିଲରୁ thank you. ଆଉ